ପିଲାମାନେ, ସାଧାରଣ ଜ୍ଞାନରେ ଆଜି ସରୀସୃପମାନଙ୍କ ବିଷୟରେ ଜାଣିବା। ତୁମେମାନେ ଜାଣିଅଛ ଯେ ଯେଉଁ ପ୍ରାଣୀମାନେ ଛାତିରେ ଭରା ଦେଇ ଚାଲନ୍ତି ସେମାନଙ୍କୁ ସରୀସୃପ କୁହାଯାଏ। କେଉଁ ସରୀସୃପର ବାରମ୍ବାର ରଙ୍ଗ ବଦଳୁଥାଏ? ବହୁରୂପୀ ଏଣ୍ଡୁଅ। ଘରେ ରହୁଥିବା କେଉଁ ସରୀସୃପ ଆଦୌ ପାଣି ନ ପିଇ ରହିଥାଏ? ଝିଟିପିଟି। ଆମ ପରିବେଶରେ ସାଧାରଣତଃ ଆମେ କେଉଁ କେଉଁ ସରୀସୃପ ଦେଖିଥାଉ? ଝିଟିପିଟି, ଗଧି, ଏଣ୍ଡୁଅ, ଚମ୍ପେଇ ନେଉଳ, କଇଁଛ ଓ ସାପ। କେଉଁ ସରୀସୃପର ଅନ୍ୟ ନାମ ବିଷଧର? ସାପ। କେଉଁ ସରୀସୃପର ଅନ୍ୟ ନାମ ଚକ୍ଷୁଶ୍ରବା? ସାପ। ଖଞ୍ଜଣିରେ କେଉଁ ସରୀସୃପର ଚମଡ଼ା ଲାଗିଥାଏ? ଗଧି। କେଉଁ ସରୀସୃପର ସମସ୍ତ ଶରୀର ଏକ ଖୋଳ ଭିତରେ ଲୁଚି ରହିଥାଏ? କଇଁଛ। କେଉଁ ସରୀସୃପର ମଳଦ୍ୱାର ନାହିଁ? କୁମ୍ଭୀର। କାହାକୁ ସବୁଠାରୁ ବଡ଼ ସରୀସୃପ କୁହାଯାଏ? ଡାଇନୋସର। କେଉଁ ସରୀସୃପର ଗୋଡ଼ ନଥାଏ? ସାପ।